ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ ହୋଇଯାଇଛି ମହୋତ୍ସବ। ଭାରତ ଯୋଡ଼ ପଦଯାତ୍ରାର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ମହୋତ୍ସବର ଆୟୋଜନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପ୍ରଭାରୀ ତଥା କୋରାପୁଟ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ପଦଯାତ୍ରାରେ ଶତାଧିକ ଲୋକ ବାହାରି ସ୍ଥାନୀୟ ରାମଲିଙ୍ଗେଶ୍ୱର ଟ୍ୟାଙ୍କ ରୋଡଠାରେ ପହଞ୍ଚିଥିଲେ। ପରେ ସେଠାରେ ଆୟୋଜିତ ହୋଇଥିବା ମହୋତ୍ସବରେ ସାମିଲ ହୋଇଥିଲେ। ବ୍ରହ୍ମପୁର ସହର ଏକ ଐତିହାସିକ ସହର ଭାବେ ପରିଚିତ। ଏହି ସ୍ଥାନରୁ ରାଷ୍ଟ୍ରପତି ଭାବେ ଭିଭି ଗିରି ସମେତ ବହୁ ରାଜନୈତିକ ବ୍ୟକ୍ତି ରହିଥିଲେ। ଦେଶ ଓ ସମାଜ ପାଇଁ ସେମାନଙ୍କ ଅବଦାନ ଅତୁଳନୀୟ ବୋଲି ଶ୍ରୀ ବାହିନୀପତି ମତବ୍ୟକ୍ତ କରିଥିଲେ।
ରାହୁଲ ଗାନ୍ଧୀଙ୍କର 4600 କିଲୋମିଟର ଭାରତ ଯୋଡ଼ ଯାତ୍ରାରେ ସଫଳତା ଆଜି ବର୍ଷ ପୁରିଛି, ଯୋଉଠି ନରେନ୍ଦ୍ର ମୋଦିର ସରକାର ଆଜି ଭୟଭୀତ ହେଇଛି। ପ୍ରଥମେ କଂଗ୍ରେସ ଭାରତ ଯୋଡ଼ ଆରମ୍ଭ କରିଥିଲା ରାହୁଲ ଗାନ୍ଧୀ, ଆଜି ଇଣ୍ଡିଆ ବୋଲି ଇଣ୍ଡିଆ ନାମିତ କରି ଯୋଉଠି ବିଭିନ୍ନ 26ଟି ଦଳ ଏକତ୍ରିତ ହେଇ ଉପାରୁ ଇଣ୍ଡିଆ କରାଯାଇଛି, ତାକୁ ଭୟଭୀତ ହେଇକିରି ଇଣ୍ଡିଆ ନା ଆଜି ଲିଭେଇ ଦେବାକୁ ବସିଛନ୍ତି, ଯୋଉଟା ସମ୍ବିଧାନ ବିରୋଧୀ।
ଶୁଣନ୍ତୁ, ଦେଶ ଯେବେ ବିପଦକୁ ଆସେ, ଦେଶରେ ବେକାରୀ ସମସ୍ୟା ବଢ଼େ, ସେହି ସମୟରେ ରାହୁଲ ଗାନ୍ଧୀ ପରିବାରଙ୍କର ଗୋଟେ ଷ୍ଟେପ୍ ହୁଏ ଯେ ଦେଶକୁ ସୁରକ୍ଷା ଦେବା ପାଇଁ, ଦେଶକୁ ବଞ୍ଚାଇବା ପାଇଁ, ଦେଶର ସମ୍ବିଧାନକୁ ବଞ୍ଚାଇବା ପାଇଁ। ଏ ତ ଇତିହାସ କହୁଛି, ଯେବେ ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ଦେଶ ପାଇଁ ଜୀବନ ଦେଇଛନ୍ତି, ସେହି ସମୟରେ ମଧ୍ୟ ଦେଶ ପ୍ରତି ସଙ୍କଟ ଆସିଥିଲା, ତାକୁ ମୁକାବିଲା କରି ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ଦେଶ ପାଇଁ ପ୍ରାଣ ହରାଇଛନ୍ତି।
ସେହିପରି ଏହି କାର୍ଯ୍ୟକ୍ରମରେ ମୁଖପାତ୍ର ପୀତବାସ ପଣ୍ଡା, ପ୍ରମୋଦ ଜେନା, ସନାତନ ମହାଫୁଡ, ବନଜା ପଣ୍ଡାଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।